Hi guys, welcome to our another vlog. So ଆଜି ବ୍ଲଗ୍ରେ ଦେଖିପାରୁଥିବେ ମାରୁତି ସୁଜୁକି ସ୍ୱିଫ୍ଟ ଡିଜାୟାର, ଯେଉଁଟାକି ZXI top end variant ଦେଖିପାରୁଥିବେ। ଆଜିର ଭେରିଏଣ୍ଟ ମାନେ ଆଜିର ଗାଡ଼ି ପୁରା ଏକ୍ସିଲେଣ୍ଟ, ଯେଉଁଟାକି ଆମ ସନ୍ତୋଷ ଭାଇ କ୍ୟାମେରାମ୍ୟାନ୍ ଦେଖେଇଦେବି ତାଙ୍କର। ଏଇଟା ଆମ ଭାଇଙ୍କ ଗାଡ଼ି ଆଉ ଆଜିର ସ୍ପେସିଫିକେସନ୍ ସବୁ ଭାଇ ହିଁ କହିବେ। ଭାଇ, ଏଇଟା କେବେ ନେଇଥିଲେ?
ଏଇଟା ଦେଢ଼ ବର୍ଷ ହେଲା।
1.5 ଇୟର୍ ହେଇଗଲାଣି। ଆଉ ରନିଂ?
ରନିଂ ପାଖାପାଖି 18,000।
18,000, ମାତ୍ର 18,000। ଆଉ ଲଙ୍ଗ ଟୁର୍ ସବୁଠୁ ଏଇଟା କୁଆଡ଼େ ଯାଇଛି?
ଲଙ୍ଗ ଟୁର୍ ଏଇ ଯାଜପୁର ଫାଜପୁର, ଏଇ ଓଡ଼ିଶା ଭିତରେ।
ଓଡ଼ିଶା ଭିତରେ। ଆମେ ଓଡ଼ିଶା ଲୋକ କାହିଁକି ବାହାରୁ ଯାଉ? ଆମ ଓଡ଼ିଶା ଭଲସେ ଟିକେ ଦେଖିପାରୁଥିବେ ଆମର ନେଚର। ଫୁଲବାଣୀ ମାନେ ତ ଦେଖିପାରୁଥିବେ, ବାହାର ଆମର ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ନେଚର। ଏଇଠି ଦେଖନ୍ତୁ ବୃଦ୍ଧାଶ୍ରମ, ଏଇଟା ଗୋଟେ ମାନେ ମିନି ତାଜମହଲ କହିବା ପାଇଁ ଗଲେ। ଆଉ ମିନି ତାଜମହଲ ଆମକୁ ହଁ, ରହିବେ ସେଇଠି। ଆଉ ଏଇଠି ଦେଖିପାରୁଥିବେ ପାହାଡ଼, ଭାଇ ଭିଉ ତ ଦେଖିପାରୁଥିବେ ପୁରା ନେକ୍ସଟ ଲେବୁଲ୍ ହେଇକି ଅଛି। ଆଉ ସେଇଥିରେ ଯେଉଁ ଆଜିର ଯେଉଁ ଗାଡ଼ି ଆଇ ଦେଖନ୍ତୁ ଅଲଗା ପ୍ରକାର। ଆଉ ବହୁତ ବାଟ ତାହେଲେ ଗାଡ଼ି ପୁରା ଚଲେଇ ଦଉଛ ତମେ। ସିଙ୍ଗଲ ହ୍ୟାଣ୍ଡ ଡ୍ରାଇଭ୍ ନା?
Single hand.
ଆଉ ଘରେ କିଏ ନାହିଁ, ଜଣେ ହିଁ?
ଦିଆ ବି ହଉନି।
ଆଉ ତାହେଲେ ଭାଇକୁ ଟିକେ ଶିଖେଇଦବ ତ?
ନିହାତି ନିହାତି।
ମତେ ଟିକେ ଶିଖେଇଦବ।
ନିହାତି ନିହାତି।
ଆଉ ଏଇଟା ସବୁଠୁ
ମୁଁ ଶିଖେଇନା, ତମେ ଶିଖେଇବ ଟିକେ।
गजब बेइज्जती।
ଭିଡ଼ିଓରେ।
ହେଲା। ଆଉ ଆଜି ଭାଇ କହିଛନ୍ତି ମୋତେ କାର୍ ଶିଖେଇବେ। ଆଜି ଫାଇନାଲି ଆପଣମାନେ ମୋର ଡ୍ରାଇଭ୍ ଭିଡ଼ିଓ ବି ଦେଖିବେ, ଭାଇ ଆଜି ମୋତେ ଶିଖେଇବେ। ଠିକ୍ ଅଛି ଭାଇ?
ଠିକ୍ ଠିକ୍।
ଆଉ ତମେ ଏଇଟା ସବୁଠୁ ହାଏଷ୍ଟ ମାଇଲେଜ କେତିକି ଆଣିଛ?
ମାଇଲେଜ ସେଇ 20 ଖଣ୍ଡେ ଆସୁଛି।
20 ଆରାମସେ ଆସେ?
ଆରାମସେ।
ଆରାମସେ। ଆଉ ତମ ଚଲା ତ ଭାଇ ଖତରା, ଆଉ କ'ଣ କହିବି, ଆପଣମାନେ କ୍ଲିପ୍ରେ ଟିକେ ପୂର୍ବରୁ ଦେଖିପାରୁଥିବେ। ଆଉ ହାଏଷ୍ଟ ସ୍ପିଡ୍ ଗାଡ଼ିର?
ହାଇ ସ୍ପିଡ୍ ମାନେ ନବା ସ୍ପିଡ୍ ନା ଟୋଟାଲ ସ୍ପିଡ୍?
ଗାଡ଼ିର ଟୋଟାଲ ସ୍ପିଡ୍, ତମେ ଯେତିକି ଏବେ ଆଜି ପର୍ଯ୍ୟନ୍ତ ଯେତିକି ତମେ ଆଚିଭ୍ କରିଛ।
ମୁଁ ତ 140।
140?
140।
140 ତାର ଠିକ୍ ଠାକ୍।
140 ଠିକ୍ ଠାକ୍। ଥରେ ବ୍ୟାକ୍ ଟୁ।
140 ଠିକ୍, କିନ୍ତୁ ଇଏ 120 ପରେ ଟିକେ ଏମିତି ଖେଳିବ ଟିକେ।
ଠିକ୍ ଠାକ୍ ଲାଗିଲା ମତେ ସେମିତି।
ହଁ,
ବେଶୀ ଲାଗିଲାନି। ୟାକୁ ଦେଖିବାକୁ ଗଲେ ଏ ଗାଡିଟା ତ ଠିକ୍ ଠାକ୍ ଅଛି।
ହଁ, ନାଇଁ, ୟାର ଯୋଉଟା VXI ଯୋଉଟା ବି ହଉଛି, ସେଟା ଟିକେ ଖେଳୁଛି ଏମିତି।
ଡିଫରେନ୍ସ ତ ରହୁଛି।
ହଁ, ବହୁତ।
ଲୋକ ଭାବୁଛନ୍ତି VXI ତ ଏଟା ସେମ୍ ଥିବ।
Top end। ନା, ବହୁତ difference ପିକଅପ୍ ସ୍ଲାଇଟଲି
ବହୁତ pickup ମଧ୍ୟ ଅଲଗା ରହୁଛି। ନିହାତି, ତମେ ଚଲେଇଲେ ଡ୍ରାଇଭ୍ କରିବ ନା ଜାଣିପାରିବ।
ଆଜି ତ ଭାଇ ଶିଖେଇବେ ଆଉ।
ମୁଁ ଶିଖେଇବି।
ହଉ, ଆରାଉଣ୍ଡ ଆମର 1.5 ଇୟର୍ସ ହେଲାଣି ନାଇଁ? ଆଉ ଏଇଟା ଆଣିବା ଭିତରେ ଆପଣଙ୍କୁ ଆଉ କୋଉ କୋଉ ମାନେ ଗାଡ଼ି ଥିଲା?
ଏଇଟା ହିଁ ଭାବିଥିଲି, ଏଇଟା ହିଁ ଆଣିବି ବୋଲି।
ଆଣି ତ ଆଣି, ଡିଜାୟାର ହିଁ ଆଣି, ଟପ୍ ଏଣ୍ଡ ଆଣି।
କାହିଁ କନଫ୍ୟୁଜନ ହବ, ଏତେ ଏତେ ଗାଡ଼ି ଆସୁଛି, କୋଉଟାକୁ ନେବି କ'ଣ, ସେ କନଫ୍ୟୁଜନ ଦରକାର ନାହିଁ। ସୋ ମାଇଣ୍ଡ ମେକଅପ୍ କଲି, ମୁଁ ନେଲି, ଡିଜାୟାର ଟପ୍ ମଡେଲ ନେଲି।
ଡିଜାୟାର ହିଁ ଆଣି। ଟପ୍ ମଡେଲ ଆଣୁଛି ମାନେ ଆଣିବ, ଗୋଟେ ଥର ଟପ୍ ଏଣ୍ଡ ଆଣିବ, ସରିଲା। 5 ବର୍ଷ ୟୁଜ୍ କର, 5 ବର୍ଷ ଆଉ ଥରେ ରିସେଲ୍, ନ୍ୟୁ ମଡେଲ ଆଉ ଥରେ ଆଣ, ରେଡି।
ଦେଖିବା, ସେମିତି ରିସେଲ ଭ୍ୟାଲୁ ତ ମାନେ ରିସେଲ କରିକି ଆଉ ଗୋଟେ ଆଣିବା ସେଟା।
ଠିକ୍ ଅଛି, ଠିକ୍ ଅଛି।
ତମେ
ନା, ଏଇଟା କ୍ଲିପ୍ କଟା ହବ। ଏଇଟା ଆମର ମାନୁଆଲ ନା ଅଟୋମେଟିକ୍?
ଏଇଟା ମାନୁଆଲ।
ମାନୁଆଲ। ଅଟୋମେଟିକ୍ କାଇଁ ଆଣିଲେନି?
ଅଟୋମେଟିକ୍ ମତେ ପସନ୍ଦ ନାହିଁ ଚଲେଇବା।
ଇସ୍।
ମାନୁଆଲ ଆମ ଇଚ୍ଛାରେ ଚଲେଇବା, ଅଟୋମେଟିକ୍ ସିଏ କ'ଣ ପିକଅପ୍ ନୁହଁ ସେ।
देसी लोग देसी ही चाहते हैं।
ବାସ୍ ବାସ୍।
ବାସ୍ ବାସ୍।
ତମକୁ କ'ଣ ଲାଗେ, ଅଟୋମେଟିକ୍ ନା ମାନୁଆଲ?
ମତେ ମୋର ନିଜର ହିସାବରେ ଇଲେକ୍ଟ୍ରିକ୍ ଯୋଉ ଅଟୋମେଟିକ୍ ସେଇଟା ଭଲ ଲାଗେ। ଏଇଟା କାହିଁକିନା ଆମର ହାଇଡ୍ରୋଲିକ୍ ଆସେ, ଯୋଉଟାକି ଆମର ଗିୟର ଚେଞ୍ଜ କଲା ସେ ଗାଡ଼ି ଟିକେ ଝଟକା ଦିଏ। କିନ୍ତୁ ୟାଠୁ ଯୋଉଟା ପ୍ରିମିୟମ୍ ଯୋଉଟା ସେଗମେଣ୍ଟ ଭଳିଆ ଆମେ କିଆ ହଉ କି ସେଇ ମାନେ ଟିକେ ଟପ୍ ଏଣ୍ଡ ଯଦି ପଳେଇଲେ ସେଟାର ଗିୟର ଯାକ
ବଡିର ତାର ଅଟୋମେଟିକ୍ ଆଣିଲେ ଚଳିବ।
ଅଟୋମେଟିକ୍ ଜାଗା ତ କ'ଣ ଫିଲ୍ ହବନି ଯେ ମାନେ ଗିୟର ଚେଞ୍ଜିଂଟା ଜଣା ପଡୁନି। କିନ୍ତୁ ୟାର ଗିୟର ଚେଞ୍ଜିଂଟା ମୋର ଭାଇଙ୍କର ଗୋଟେ ଅଛି, ସେଟା ହେଲା VX ଏଇଟା। କିନ୍ତୁ ତାକୁ ମାନେ ଗିୟର ଯଦି ଚେଞ୍ଜ ଯେତେବେଳେ ମାନେ ଜଣା ପଡେ ଗାଡ଼ି ଗୋଟେ ଗିୟର ଚେଞ୍ଜଟା କଲା, ତାଠୁ ଭଲ ଆମେ ମାନୁଆଲ ହଁ, ସେଇଟା ତ ସତ।
ମୋସନ ବି ସେମିତି ନବନି। ଲାଗିବନି ଯେ ହଁ।
ମାନେ ହଠାତ୍ ତମେ 80ରେ ଯଦି ଅଛ, ଗୋଟେ ଓଭରଟେକ୍ କରିବା ପାଇଁ ହେଲା କି ଗାଡ଼ି ଯଦି ତମେ ଏକ୍ସଲେଟର ଦବାଇବ ନା, ଘଁ କିନା ଯୋଉ ହବ, ଲାଗିବ ଯେ ଇଞ୍ଜିନଟା ଗଳିବ ଗଲା ଭଳିଆ ସେ।
ଓଭରଟେକ୍ କଲା ବେଳକୁ ମଧ୍ୟ ଫିଲ୍ ହବନି ଆମେ ଆକୁ ଓଭରଟେକ୍ କରିପାରିବା ନ କରିପାରିବା, ଏମିତି ଡାଉଟ୍ ଡାଉଟ୍ ଲାଗିବ।
ସେ ଆମେ ତ ସେମିତିରେ ଦେଶୀ ଲୋକ, ଦେଶୀ ଆମକୁ ଦରକାର। ଆଉ ଚାଲ ସରିଲା, ଡ୍ରିଫ୍ଟ ନ ମାରିଲେ ହବ ଆଉ ଅଟୋମେଟିକ୍ ଥୋଡ଼ି ଡ୍ରିଫ୍ଟ ହବ।
ଗିୟର ବାସ୍ ବାସ୍।
ରେଡି ତାହେଲେ।
ଏକ୍ଜାକ୍ଟଲି।
ଆଉ ୟାର ଫ୍ରଣ୍ଟ ଗ୍ରିଲଟା ଏଇଟା ଆପଣ ଏଇଟା ଭାଇ କ'ଣ after market?
Yeah, modified by me.
Modified.
Everything.
ଏଇଟା ତ ମୁଁ ଲଗେଇଥିଲି ଯୋଉ ଅଗଷ୍ଟ 15 ବ୍ଲାକରେ, ମୋର ମନେ ଅଛି, ମନେ ଅଛି।
ଷ୍ଟିକର ଗୋଟେ ଲଗେଇଛ ଏଇଠି ଛାଡ଼ିନି ଆହୁରି।
ଷ୍ଟିକରଟା, ଆଚ୍ଛା, ରେଡି। ଆଉ ଗାଡ଼ିଟା ପୁରା ଟୋଟାଲ ଯେତେବେଳେ ଟପ୍ ଭେରିଏଣ୍ଟ ଦେଖିପାରୁଥିବେ, ଏଇଟା ଆମର ZXI ଯେତେବେଳେ ପୁରା ହାଲୋଜିନ୍ ନଦେନେ ଆମର ପୁରା ପ୍ରୋଜେକ୍ଟର ଦଉଛି, କିନ୍ତୁ ଆମର ଇଣ୍ଡିକେଟରଟା ଖାଲି ହାଲୋଜିନ୍ କରିଦେଲା।
ଅମିତ, ମାନେ ତମେ ବେଶୀ ଭଲ ଲାଗିବ ଆର ଯୋଉ କ୍ରୁଜ କଣ୍ଟ୍ରୋଲଟା ଦେଇଛି, ତମେ ଡ୍ରାଇଭ୍ କରିବ, କ୍ରୁଜରେ ଚଲେଇଲେ ତା ପିକଅପ୍ ଗୋଟେ ଅଲଗା ଲାଗିବ।
ଏ ଭାଇ।
ଚଲେଇବ ତମେ।
ଭାଇ ଆଜି ମୁଁ ଆମକୁ ତାହେଲେ ଶିଖେଇବେ। ଆଉ ଦେଖିବା ତ ଏଇଟା ହେଲା ଆମର DRL, day night ପୁରା DRL ଗାଡ଼ିର ଯୋଉଟା ଲୁକ୍ ହିଁ ଯୋଉଟା ଇନହାନ୍ସ କରୁଛି। ଏଇଟା ହେଲା ଆମର ହ୍ୱାଇଟ୍ ପ୍ରୋଜେକ୍ଟର। ଭାଇ, ୟା ପ୍ରୋଜେକ୍ଟର ନା ବହୁତ ପୁରା ଲାଇଟ୍ ପୁରା ଖତରା। ଆଉ ଏଇଠି ଭାଇ ହାଲୋଜିନ୍ ଲଗେଇଛନ୍ତି, ଏବେ ତାଙ୍କେ ଅପଗ୍ରେଡ୍ କରି HHG ଆମର ଓସରାମକୁ ଏବେ କହୁଥିଲେ। ଆଉ ଦେଖିପାରୁଥିବେ, ରାଇଟ୍ ସାଇଡ଼୍କୁ ଆସିଲେ ଆମର ଅଛି ଆଲୟ ହ୍ୱିଲ୍, ଯୋଉଟାକି ଆମର ଦେଉଛି କମ୍ପାନୀ ଏଇଠି 15 ଇଞ୍ଚର ଆଲୟ, 185/65ର।
ଟାୟାର ଆଉ ସେ 15 ଇଞ୍ଚର। ହଁ, VXIର ବଡ଼ ଅଛି, କିନ୍ତୁ ଭାଇ ଯେଉଁ କେଲିପର ରେଡ୍ କରୁଛନ୍ତି ନା, ସ୍ପୋର୍ଟି ଲୋକ ସ୍ପୋର୍ଟି ସ୍ପୋର୍ଟି କାମ କରିବେ। ଆଉ ସାଇଡ଼୍ ଦେଖିପାରୁଥିବେ, ଯେଉଁ ଥିମ୍ଟା ଦେଇଛନ୍ତି ପୁରା ଅଲଗା ପ୍ରକାର ହେଇଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ବି କ୍ରୋମ୍ ବି ଲାଗିଛି ଭାଇ, ଦେଖନ୍ତୁ। ଆଉ ଏଇଟା ହେଉଛି ନର୍ମାଲି ଆମର ସେ ଡୋର୍ ହିଁ ଲାଗେ, କିନ୍ତୁ ଭାଇ ଏଇଠି ଯେଉଁ ଦେଇଛନ୍ତି ନା, ଭାଇଙ୍କ ବ୍ରେନ୍ ଟିକେ
ଆକ୍ଚୁଆଲି ଏରରଟେ ରହିଯାଇଥିଲା, ଗୋଟେ ଗାରଟେ ସ୍କ୍ରାଚ୍ ମାର୍କ ରହିଯାଇଛି, ତ ତାକୁ ମେକଅପ୍ କରିବା ପାଇଁ ଆକ୍ଚୁଆଲି ଲାଗିଛି।
ଭାଇ, ଗାଡ଼ି ପୁରା ମାନେ ଖତରା ଲାଗୁଛି ଭାଇ। ତମେ ଯଦି ସୋରୁମକୁ ସର୍ଭିସିଂ ପାଇଁ ନେଲେ ଆସ, ତ ଲୋକ ତ ଦେଖୁଥିବେ।
ଲୋକ ଭାବୁଥିଲେ ଲିମିଟେଡ୍ ଏଡିସନ।
ସେୟା ବା, ଦେଖିବେ ଆଗକୁ ଆଗକୁ ଦେଖେ।
ଫାଷ୍ଟ ସର୍ଭିସିଂ ଯେତେବେଳେ ନେଲି, ଗୋଟେ ଲୋକ ଆସିକି ଏଟାକୁ ବୁକ୍ କରୁଛି।
ମୋତେ ସେମ୍ ଦରକାର ନାହିଁ।
ନା, ହଁ, ଏ ମଡେଲଟା ନେବି ବୋଲିକି। ତ ମୁଁ କହିଲା, ନା, ଏଇଟା ମୋର, ତମେ ଛାଡ଼ିଦିଅ, ଛାଡ଼ିଦିଅ।
ଠିକ ଅଛି। ଏଇଠି ଭାଇ ତଳେ ବି କ୍ରୋମ୍ ଲଗେଇ ଦେଇଛନ୍ତି, ଏଇଟା ବି ଷ୍ଟିକର ହେଇଛି। ୟାର ପଛରେ ଗୋଟେ ବହୁତ ବଡ଼ ରିଜନଟା ଅଛି।
ରିଜନ ଅଛି, ଏଟା ଫାଷ୍ଟ ଡେ କିଣିଲି।
ଫାଷ୍ଟ ଗାଡ଼ି ଯେତେବେଳେ ଭାଇ ଯେ ଫାଷ୍ଟ ଯେବେ ଗାଡ଼ି କିଣିଲେ ନା, ଫାଷ୍ଟ ଡେ ହିଁ ତାଙ୍କର ସ୍କ୍ରାଚ୍ ହେଇଗଲା। ତାଙ୍କ ମୁଣ୍ଡ ପୁରା ଶୂନ।
ପୁରା ଗାର ଜଣେ ଏମିତି ନେଇକିରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡ କଲା।
ତାଙ୍କ ମୁଣ୍ଡ ପୁରା ଶୂନ, କ'ଣ ହେଲା କ'ଣ ନାହିଁ ବୋଲି। ତାପରେ ନିଜେ ହିଁ ତାଙ୍କେ ଅନଲାଇନ୍ ଏଇଟା ସର୍ଚ୍ଚ କଲେ, ନିଜେ ହିଁ ଏଇଟା ମୋଡିଫାଇ କଲେ, ନିଜେ ହିଁ ଏଇଟା ଷ୍ଟିକର।
ଏଇଟା ଯାଇକିରି ପକା ହେଇଛି। ଏଇଟା ଯାଇକି ଭୁବନେଶ୍ୱରରୁ ପୁରା ସର୍ଚ୍ଚ କରିକି କୋଉଟା ଭଲ ଲାଗିବ ଭାବିଚିନ୍ତି
ପୁରା ଗ୍ରାଫିକ୍ସଟା ପୁରା ଗାଡ଼ି ଉପରେ ପୁରା ସୁଟ୍ ବି କରୁଛି, ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଉପରେ ବି ଦେଖିପାରୁଥିବେ, ଏଇଟା ଆମର ଯଦି ଡୁଏଲ୍ ଟୋନ୍, ଏଇଟା ସିଙ୍ଗଲ ଟୋନ୍, କିନ୍ତୁ ଭାଇ ଏଇଟା ଡୁଏଲ୍ ଟୋନ୍ରେ କନଭର୍ଟ କରୁଛନ୍ତି।
ରାପିଂ ହେଇଛି ବି, ବ୍ଲାକ୍।
ଏଇଟା ଦେଖିପାରୁଥିବେ ସିଲଭର, ଏଇଟା ବଡି କଲର୍ ଅଛି ସିଲଭର, କିନ୍ତୁ ଭାଇ ଏଇଟା ଉପରଟା ବ୍ଲାକ୍ କରିଦେଇଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ଅଛି ଆମର ସାର୍କ ଫିକ୍ ଆଣ୍ଟିନା, ପୁରା ସାର୍କ ଭଳିଆ ହିଁ ଦେଖାଯାଉଛି। ପୁରା ଲୁକ୍ଟା ତ ଏନହାନ୍ସ ଅଲଗା ଲେଭେଲ୍ କରୁଛି। ଆଉ ଏଠି ଦେଖିପାରୁଥିବେ, ଡୋର୍ର ଏଇଟା ବି ଲଗେଇ ଦେଇଛନ୍ତି, ଯେଉଁଟାକି ଆମର ମାନେ ଖୋଲିଲେ ଯେଉଁଠି ଆମର ମାନେ ବାଜିବନି, ଯେଉଁଟା ଡୋର୍କୁ ଯେଉଁଟା ଇମ୍ପାକ୍ଟ ନ ଆସିବା ପାଇଁ ଏଇଟା ଲଗା ହେଇଛି। ବ୍ୟାକ୍ ସାଇଡ଼୍ ଏଇଟା କ୍ରୋମ୍ ବି ଲାଗି ଚକା ଉପରେ। ଆଉ ଭାଇ ଯେଉଁ କଲର୍ଟା ହେଇଛି ନା, ପୁରା ସ୍ପୋର୍ଟି ଲୁକ୍ଟା ପଳେଇ ଆସୁଛି, ଦେଖିପାରୁଥିବେ। ଆଉ ପଛରେ ଦେଖିପାରୁଥିବେ, ମେନ୍ ଆପଣମାନଙ୍କର ଏଇଠି ନଜରଟା ଯାଉଥିବେ, ZXI plus plus limited edition। ଏଇଟା ଯାଇକିନା ଭାଇଙ୍କର ଗାଡ଼ି ଦେଖିନା ଜଣେ ଯାଇନା ବୁକିଂ କରୁଥିଲା, କାହିଁକିନା ଏଇଭଳିଆ ଗାଡ଼ି ଦରକାର। କିନ୍ତୁ ଭାଇଟା ନିଜେ ତ, ତମେ ତ ନିଜେ ଗୋଟେ
ନୂଆ ନୂଆ ଗାଡ଼ି କିଣିଲେ ଏଟାକୁ ବି ଦଉନି। ମାନେ VXI କି
ସେ ଏବେ ଦଉନି, BS6 ସବୁ କାଟି ଦେଇଛି।
ଖାଲି ଥାଉଛି।
କିନ୍ତୁ ଭାଇ ଏଇଟା ତାଙ୍କର ନିଜେ ତ ଲିମିଟେଡ୍, ଗାଡ଼ିକୁ ବି ଲିମିଟେଡ୍ କରିଦେଇଛନ୍ତି। ଆଉ
ଭାଇ, ଭାଇ, କାଇଁ ମଜା କରୁଛ?
ଏଇଠି ଦେଖିପାରୁଥିବେ, ଏଇଟା ହେଲା ସ୍ପଏଲର, ଯୋଉଟା କି ପୁରା
ଏ କଲର ମିଳୁଥିଲା, ଆକୁ ବ୍ଲାକ୍ କରାହେଇକି ଲଗା।
ଏ ହେ, ପୁରା ଲିମିଟେଡ୍ ଲୋକ। ଆଉ ସେ ଗାଡ଼ି ମାନେ ସ୍ପଏଲର ବି ମୁଁ ବି ଦେଖିଛି, ଏଇଟା ସିଲଭର କଲର ଥିଲା, କିନ୍ତୁ ଭାଇ ଏଟାକୁ ବ୍ଲାକ୍ କଲର କରିଦେଇଛନ୍ତି, ଯୋଉଟା କି ପୁରା ପଛ ମାନେ ଉପରର ଯୋଉଟା ବ୍ଲାକ୍ର ଆମର ରୁଫ୍ଟାକୁ ଆଉ ଏଇଟା ପୁରା ପୁରା ମ୍ୟାଚିଂ, ପୁରା ଦାହାଡୁଛି ଗାଡ଼ି ପୁରା।
ମ୍ୟାଚିଂ ପାଇଁ।
ଦେଖିପାରୁଥିବେ, ଗାଡ଼ି ନମ୍ବର ବି ଆଣିଛନ୍ତି 7822। ଆଉ ତଳେ ଏମ୍ ସ୍ପୋର୍ଟସର ଷ୍ଟିକରିଂ ହେଇଛି।
ଷ୍ଟିଲ୍ ଥିଲା, ଆକୁ ମଧ୍ୟ
ଏଇଟା ଷ୍ଟିଲ୍ ଥିଲା, ଏଇଟାକୁ ବି ଡିଜାୟାର ଷ୍ଟିକରିଂ କରାଯାଇଛି, ଦେଖିପାରୁଥିବେ, ପୁରା ପ୍ରିମିୟମ ପୁରା ଫିନିଶ ଆସିଛି। ଆଉ ଏଇଠି ବି ଦେଖିପାରୁଥିବେ, ଗୋଟେ କ୍ରୋମ୍ ଲାଗିଛି। ଆଉ ଏଇଟା ତ ସ୍ପଏଲର ଲାଗିଛି। ଏଇଟା କ'ଣ ଲାଇଟ୍ ନା ରେଡ଼ିୟମ୍?
ପ୍ଲେନ୍, ପ୍ଲେନ୍।
ପ୍ଲେନ୍ ନା? ଆଚ୍ଛା, ଦେଖିବ ତ, ଏଇଟା ମେନ୍ ହେଲା ଲିମିଟେଡ୍ ଏଡିସନ୍। ଭାଇ କ'ଣ କହିବ ଆଉ, ପୁରା ଖତରା। ଆଉ ଏଇଟା ଦେଖିବ, ବ୍ୟାକ୍ କଲେ ନ ବାଜିବା ପାଇଁ ପ୍ଲସ୍ ଗାର୍ଡ। ଭାଇ ପୁରା ଗାଡ଼ିରେ ପୁରା ସେଫ୍ଟି। ଗାଡ଼ି ମାନେ ପୁରା ହାର୍ଟ।
ସେଫ୍ଟି। ତମେ ସେଫ୍ଟି ରହିଲେ ହେଲା।
ଖାଲି ହାର୍ଟ ନାଇଁ କି?
ନିହାତି।
ରେଡି। ଆଉ ଏଇଠି ଦେଖିବ, ପେଟ୍ରୋଲ ଗୋଟେ ଲାଗିଛି। ଭାଇ, ଏଇଟାକୁ ଗୋଟେ ମୋ ହିସାବରେ ଗୋଟେ କ୍ରୋମ୍ର ଗୋଟେ ଅଛି, କ୍ରୋମ୍ଟା ଲଗେଇଦିଅ।
କ୍ରୋମର ଲଗେଇଦବା।
କ୍ରୋମ୍ଟା ଗୋଟେ ଲଗେଇଦବା। ଏଇଟା ମୁଁ ଏବେ କହିଲି, କାଲି ଏଇଟା ଚେଞ୍ଜ ହେଇଯାଇଥିବ।
କ'ଣ ହଉଛି କ'ଣ
ଆଉ ଦେଖିପାରୁଥିବେ, ଏଇଟା ଯେତେବେଳେ ଆମ ଟପ୍ ମଡେଲ ZXI ଆମର ଲିମିଟେଡ୍ ଏଡିସନ୍, ଏଇଟା ଆମର ଲିମିଟେଡ୍ ଏଡିସନ୍ ନା, ତ ସେଥିପାଇଁ ଡବଲ ସାଇଡ୍ ଆମର ସୁଇଚ୍ ଦେଇଛି, ଦେଖିପାରୁଥିବେ। ଏବେ ଆମେ ଯିବା ଡ୍ରାଇଭର ସାଇଡ୍କୁ ଯିବା।
ପଛରେ ଗୋଟେ ମ୍ୟାଟ୍ ପଡ଼ିଛି, ସେଟା ବି ଦେଖାଦବ।
ଡ୍ରାଇଭର ସାଇଡ୍ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ, ଡୁଏଲ୍ ଟୋନ୍ରେ, ସରି, ଟ୍ରିପଲ୍ ଟୋନ୍ରେ ଗାଡ଼ିର ଡୋର୍ ଅଛି, ଯେଉଁଟା ବ୍ଲାକ୍ ଆଉ ଏଇଟା କ'ଣ କଲ?
ଏଟା ଗ୍ରେ ହ୍ୱାଇଟ୍ ମାନେ କ'ଣ ରହିବ? ସିଲଭର ହ୍ୱାଇଟ୍ ରହିବ।
ଏଇଟା ହେଲା black silver, sorry, black grey and ଏଇଟା ତ ଗ୍ରେ, ବ୍ଲାକ୍ ହ୍ୱାଇଟ୍ ଗ୍ରେ ର ପୁରା କମ୍ବିନେସନ୍ ଟ୍ରିପଲ୍ ଟୋନ୍ରେ ଗାଡ଼ି ଅଛି। ଆଉ ଭାଇ ଦେଖିପାରୁଥିବେ, ଏଇଠି ଆମର ଯେଉଁ ଓନ୍ଲି ଡ୍ରାଇଭର ସାଇଡ୍ ହିଁ ଅଟୋମେଟିକ୍ ଡାଉନ୍, ଆଉ ସବୁ ଯାକ ମାନୁଆଲି ଅଛି। ଆଉ ଏଇଟା ଅଟୋ ଫୋଲ୍ଡରେ ବି ଦେଉଛି ଗାଡ଼ି। ଆଉ ଏଇଟା ଆଡ଼ଜଷ୍ଟେବୁଲ୍। ଆଉ ଦେଖିପାରୁଥିବେ, ଏଇଟା ଆମର ମିରରରେ ବି ଭାଇ ଦେଖିବା ଲଗେଇଛନ୍ତି। ଏଇଟା ଆମର ୱାଇଡ୍ ଭ୍ୟୁ ପାଇଁ ଏଇଟା ଲଗେଇଛନ୍ତି, ଦେଖିପାରୁଥିବେ, ୱାଇଡ୍ ଆଙ୍ଗେଲ୍ ଭ୍ୟୁ। ଭାଇ, ଏଇଟା ପୁରା ମଷ୍ଟ ମାନେ ଲଗେଇବା କଥା ହିଁ ପ୍ରକୃତରେ।
କ୍ୟାମେରା ମାନେ ବ୍ୟାକ୍ ଗିୟର ପକେଇ ଯେତେବେଳେ ଗାଡ଼ି ପଛକୁ କରିତ, ତ ସେଟା ବହୁତ ସେଫ୍ଟି ରହିବ।
ବହୁତ ହଁ, ସେଇଟା ସତ କଥା। ଆଉ ଏ ଯେତେବେଳେ ଟପ୍ ମଡ଼େଲ୍ ଦେଖିବା ତ ଏଇଟା ଆମର ଷ୍ଟାର୍ଟ ଷ୍ଟପ୍ର ଦେଇଛି। ଆଉ ୟାର କି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆମର କି, ଯେଉଁଟାକି ଆମର ପୁରା ମାନେ ବ୍ରିଜା ଆଉ ଡିଜାୟାର ପୁରା ସେମ୍। ଆଉ ଏଇଟା ତା ସୁଇଚ୍ କଲେ ଏଇଠି ଗୋଟେ ଚାବିଟା ବାହାରେ, ଦେଖେଇ ଦେଉଛି। ଏଇଟା କ୍ୟାମେରା ତ ଏମିତି କିଛି ଏଇଟା ଅଛି। ଏଇଟା ଗୋଟେ ଚାବି ବାହାରିଲା। ଆମର ରିମୋଟ୍ରେ ବି ଚାବି ଅଛି। ଆପଣମାନେ ଭାବୁଥିବେ କ'ଣ ଏଇଟା, ୟାର କାମ ହେଲା ଏଠି ଯଦି ଆମର ଏମର୍ଜେନ୍ସି ଗାଡ଼ି ଯଦି ଲକ୍ କରିବା ପାଇଁ ଯଦି ଆମର ବ୍ୟାଟେରୀ ଯଦି ଡାଉନ୍ ହେଇଯାଏ, ତ ଏଇଟାରେ ଆପଣମାନେ ଖୋଲିପାରିବେ। ଦେଖିପାରୁଥିବେ, ଲକ୍ ହେଇଗଲା, ଅନଲକ୍।
ୟାର କାମ ହେଲା ଏଇଟା। ଏଇଟା ବେସିକାଲି ପ୍ରାୟ ଜଣ ଜାଣିନଥାଉଛନ୍ତି, ଗାଡ଼ି କିଣି ଦଉଛନ୍ତି କିନ୍ତୁ
ଗାଡ଼ି କିଣୁଛନ୍ତି, ସେ ଚାବି କୋଉଠି ଲାଗିବ ସେଇଟା ବି ଦେଖୁଛନ୍ତି।
ଚାବିଟା କହୁଛନ୍ତି, ଆରେ ଆମକୁ ତ ରିମୋଟ ଦେଇଛି, ଚାବି କାହିଁ? କିନ୍ତୁ ଚାବି ଏଇଠି ଯେତେବେଳେ ଅଛି ମାନେ ତ ଦେଇଥିବ ହିଁ ନା, ତ ଗାଡ଼ି ଚାବିରେ ହିଁ ସବୁ ଲାଗିଛି। ଏଣ୍ଡ ଭିତରକୁ ଏବେ ଯିବା। ତ ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ ଡିଜାୟାର welcome ଏଇଟା ଲାଗିଯାଇଛି ଆମର କ୍ରୋମ୍ରେ। ଆଉ ଦେଖିପାରୁଥିବେ, ଏଇଟା ତାଙ୍କର ପେନ୍ ଅଛି ନା କ'ଣ?
କିଛି ପେନ୍ ନାହିଁ।
ହଉ, ଠିକ୍ ଅଛି। ଏଇଟା ଗୋଟେ ଭାଇଙ୍କର ସିଟ୍ରେ ଦେଖିବା, ଟପ୍ ମଡ଼େଲର ଡୁଏଲ୍ ଟୋନ୍ ଅଛି, ବ୍ଲାକ୍ ଆଉ ଗ୍ରେ କଲର୍ର ସିଟ୍ଟା। ବ୍ୟାକ୍ ସାଇଡ଼୍ ବି ଦେଖିବ, ଏଇଟା 5 ସିଟର୍ ଗାଡ଼ି ଯେତେବେଳେ ପଛରେ ଏମିତି କିଛି ଅଛି। ଆଉ ତଳେ ଏଇଟା ପକେଇଛନ୍ତି ଯେଉଁ ମାନେ କମ୍ଫର୍ଟ, ମାନେ ପିଲିୟନ କମ୍ଫର୍ଟ ପାଇଁ ଏଇଟା ରଖିଛନ୍ତି, ବହୁତ ବଢ଼ିଆ। କିନ୍ତୁ ଗାଡ଼ିର ମାନେ ଡୋର୍କୁ କମ୍ବିନେସନ୍ ହେଲା ଭଳିଆ ବି ୱାଟର ବୋତଲ ବି ରଖିଛନ୍ତି। ଭାଇ, କ'ଣ କହିବ ଆଉ। ଆଉ ଏମିତି କିଛି ଅଛି। ଖାଲି ଏଇଟା ଖାଲି ଟିକେ ଅଡ୍ କରିଦେଲା ଗାଡ଼ିର କଲର୍ ହିସାବରେ। ନା, ଇଏ ବି କଲର୍ ହିସାବରେ ଠିକ୍ ଅଛି, କାହିଁକିନା ଆମ ତଳ ମେଟ୍କୁ ଏଇଟା ପୁରା ଚୁସ୍ ଭାଇଙ୍କର।
କହିବାକୁ ଗଲେ ସେଇଟା ମିସମ୍ୟାଚ୍ ଟିକେ ଅଛି।
ଆଚ୍ଛା, ନା ଏଇଟା କରିଦ।
ଫିର୍ ବି ତାକୁ କରିବା ଆଉ।
ତ ଦେଖିପାରୁଥିବେ, ଏମିତି କିଛି ଅଛି। ଗାଡ଼ିଟା ଏବେ ଷ୍ଟାର୍ଟ କରିବା। ତ ଏଇଟା ଯେତେବେଳେ କ୍ଲଚ୍ ଆଣ୍ଡ ବ୍ରେକ୍ ଦେଲେ ହିଁ ଷ୍ଟାର୍ଟ ହେବ। ଓ ଭାଇ, କିଛି ଜଣା ହିଁ ପଡ଼ୁନି, ଏତେ ଜୋରେ ପୁରା ସ୍ମୁଥ୍ ଅଛି। ଆଉ ଏମିତି କିଛି ତାର ମିଟରଟା ଅଛି। ଦେଖନ୍ତୁ, ଏବେ ଡ୍ରାଇଭର ସାଇଡ଼୍ ଡୋର୍ ଖୋଲା ଅଛି ଯେତେବେଳେ ଏଇଟା ଆମର ସିମ୍ବଲ ଦେଖେଇ ଦେଉଛି। ଆଉ ଏଇଠି ଆମର ଅଛି, ଏବେ ପକେଇଦେବା ଏଇଠି। ଏବେ ଦେଖିପାରୁଥିବେ, ଏବେ ଆମେ ଯେଉଁ ଆସିଲୁ 16.2 କିଲୋମିଟରର ମାଇଲେଜ ଦେଖାଉଛି। ଆଉ ଏଇଟା ହେଲା ଆମର RPM metre, ଏଇଟା ଆମ ସ୍ପିଡୋମିଟର, ଏଇଠି ଦେଇଛି ଫ୍ୟୁଲ୍ ମିଟର, ଏଇଠି ଦେଇଛି ହିଟ୍ ମିଟର। ଆଉ ଏଇଠି ରେଞ୍ଜ ବି ଦେଖେଇ ଦେଉଛି, କେତିକି ବାଟ ଯିବ କ'ଣ ନାହିଁ ସବୁ ଏଇଠି ଦେଖେଇ ଦେଉଛି। ଓ ଭାଇ, କ'ଣ ସାଉଣ୍ଡ ଅଛି ଏ। ଭାଇ, ପୁରା ସାଉଣ୍ଡ ପୁରା ଖତରା ଅଛି, ପୁରା ଷ୍ଟକ୍ରେ ହିଁ ବହୁତ ବଢ଼ିଆ ସାଉଣ୍ଡ ଅଛି। ଏଠି ଦେଖିପାରୁଥିବେ, ସ୍ମାଇଲ୍ ପ୍ଲିଜ୍ର ଏଇଠି ଲାଗିଯାଇଛି ଭାଇଙ୍କର। ଆଣ୍ଡ ଏଇଠି ଦେଖିପାରୁଥିବେ, ଏମିତି କିଛି ଅଛି। ଏପଟ ସାଇଡ଼୍ ଯଦି ଖରା ଯଦି ହେଲେ ଏଇଟା ୟୁଜ୍ ହୁଏ। ଏଣ୍ଡ ଏପଟ ସାଇଡ଼୍ ଦେଖିପାରୁଥିବେ, ଏଠି ଗୋଟେ ମିରର ଦେଇଛି ପିଲିୟନ ପାଇଁ। ଆଉ ଏପଟ ସାଇଡ଼୍ ଦେଖନ୍ତୁ ଭାଇ, ପୁରା ହ୍ୱାଇଟ୍ ଲାଇଟ୍ରେ ପୁରା ଷ୍ଟାଡ଼ିୟମ୍ ବନେଇ ଦେଇଛନ୍ତି ଭିତରଟାକୁ। ଆଉ ଏମିତି କିଛି ବେସିକ୍ ଅଛି, ବେଶୀ ବି କିଛି ଇଏ ନାହିଁ। ଆଉ ଏଇଠି ତ ଦେଖିବା କି ଭାଇ ଆସନ୍ତୁ। ଆଉ ମେନ୍ ଫିଚର୍ସ ଅଛି ଭାଇଙ୍କର, ଏଠି ଦେଖନ୍ତୁ, ଏମ୍ ତଳେ ଲଗେଇଛନ୍ତି ଏମ୍ ଲାଇଟ୍। ଭାଇ, ଗୀତ ହିସାବରେ ଏଇଟା ବାଜିବ। ଏଣ୍ଡ ଏଇଟା ଗୋଟେ ସ୍କ୍ରିନ୍ ଦେଇଛି, ଯେଉଁଟାକି ଆମର କମ୍ପାନୀ ଫିଟେଡ୍ ଏଣ୍ଡ ଗ୍ଲୋସି ବ୍ଲାକ୍ରେ ଯେଉଁ ଦେଉଛି ଭାଇ, ପ୍ରିମିୟମ୍ ଫିନିଶ୍ ପୁରା ଆସୁଛି। ଏଥିରେ ଆପଣ ଗାଡ଼ିର ଇନଫର୍ମେସନ୍ ସହିତ ଆପଲ୍ କାରପ୍ଲେ ଆଣ୍ଡ ଆଣ୍ଡ୍ରଏଡ଼୍ ଅଟୋ ସବୁ ଏଇଟାରେ ଆଭେଲେବଲ୍ ଅଛି।
ଦେଖେଇଦେବ।
ଏଇଠି ବି ଆଭରେଜ ଫାଭରେଜ ସବୁ ଦେଖେଇ ଦେଉଛି ଗାଡ଼ି। ଆଉ ଟପ୍ ମଡ଼େଲ୍ ଏଇଠି ଦେଖିପାରୁଥିବେ ସବୁ, ମାନେ VXR only ଏଇଟା ହିଁ ଥିବ ଭଲ୍ୟୁମ୍ ପାଇଁ, ଆଉ ଏଇଟା କଲ୍ ପାଇଁ। କିନ୍ତୁ ଏଇଟା ଟପ୍ ଏଣ୍ଡ ଯେତେବେଳେ ଏଇଟା କ୍ରୁଜ୍ ବି ଦେଇଛି, ତ ଯେଉଁଟା ପ୍ରିମିୟମ୍ ଗାଡ଼ି ଯାକରେ ଏଇଟା ଦିଏ। ଆଉ ଏଇଠି ଟପ୍ ଆଉ ଟପ୍ ଏଣ୍ଡର ଏଇଟା ଫାଇଦାଟା ଦେଖୁଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଅଟୋମେଟିକଟା ସହଜରେ ସବୁ ଗାଡ଼ିରେ ଦେଇନଥାଏ, ଓନ୍ଲି ଟପ୍ ଏଣ୍ଡରେ ଦେଇଥାଏ।
ଇଭିନିଂ ହେଲେ ଅଟୋମେଟିକ୍।
ହଁ, ଇଭିନିଂ ହଉ କି ରାତି ହଉ କି ବର୍ଷା ହଠାତ୍ ହେଇଗଲେ ସେ ଅଟୋମେଟିକ୍ ସେ ଲାଇଟ୍ ଜଳେଇ ଦେବ। ଏଇଠି ଅଛି ତାର ଷ୍ଟାର୍ଟ ଷ୍ଟପ୍। ଏଇଟା ଅଛି ତାର ଯେଉଁ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଲେ ଯେଉଁ ଟ୍ରାଫିକ୍ ଏଇଟା ବନ୍ଦ କରିବା ପାଇଁ ତା ଦେଇଛି। ଏଇଟା ଲାଇଟ୍ ଆଡ଼ଜଷ୍ଟମେଣ୍ଟ। ଆଉ ବେଶୀ କିଛି ଦେଇନି। ଏମିତି 5 ସ୍ପିଡ଼ର ଗିଅର। ଆଉ ଇଏ ହେଉଛି ଆମ 1200 ସିସିର ଗାଡ଼ି। କହିବା ପାଇଁ ଗଲେ ଏଇଟା ଆମର 1200 ସିସିର ଗାଡ଼ି, ଯେଉଁଟାକି 678 BHPର ଗାଡ଼ି, ଯେଉଁଟାକି ପେଟ୍ରୋଲରେ ଆସୁଛି। ଆରାଉଣ୍ଡ ଭାଇଙ୍କର ଏବେ ଦେଖେଇଛି 16, କିନ୍ତୁ ଫିଲହାଲ ଇଏ ରୋଡ଼ରେ ମାନେ ଲଙ୍ଗରେ 20 ପାଖାପାଖି ମାଇଲେଜ ଦେଖେଇ ଦେଉଛି। ଆଉ ଗାଡ଼ି କିଣିକି ମାନେ ଫିଲ୍ କ'ଣ? ଓକେ?
ଭଲ, I am satisfied.
Satisfied ନା?
ଫୁଲି।
ଓକେ। ଏଇ ଦେଖିବା ଆମେ ଅଟୋ ଫୋଲ୍ଡ ଏବେକୁ ଅନ୍ କରିବା। यही ତ ପାୱାର ଟପ୍ ଏଣ୍ଡ କା। ଏବେ ଭାଇ ଆମକୁ ଏବେ ଗାଡ଼ି ଶିଖେଇବେ। ଭାଇ, କ୍ୟାମେରା ଧରନ୍ତୁ, ଗାଡ଼ି ଟିକେ ଆମକୁ ଶିଖେଇଦେବେ।
ଏକ୍ଜାକ୍ଟଲି।
କେମିତି କ'ଣ କରିବି ଟିକେ କହିଲେ? ସିଟ୍ ବେଲ୍ଟଟାକୁ
କେମିତି କ'ଣ କରିବ ନାଇଁ, ଆଗ ସିଟ୍ ବେଲ୍ଟ ମାର। ଆଉ ମତେ ବି ମାରିବାକୁ ପଡ଼ିବ, ନୂଆ ଡ୍ରାଇଭର ଯେହେତୁ ମତେ ବି ସିଟ୍ ବେଲ୍ଟ ଧରିକି ବଢିଆ ବସିବାକୁ।
ABC, accelerator, brake, clutch ଏତିକି ମନେ ଅଛି।
ଏମିତି ଯିବା।
ଓ, ଫାଷ୍ଟ 1 ନମ୍ବର ଗିୟର 50 ସ୍ପିଡ୍। ଓ ଭାଇ, ଦେଖନ୍ତୁ, ମୁଁ ପୁରା 60 ସ୍ପିଡ୍ ପୁରା ହାତ ପୁରା ଛାଡ଼ି ଦେଇଛି। ଦେଖିବ ତ ଗାଡ଼ିର ପାୱାର କେମିତି ଅଛି ଭାଇ। ପୁରା ଗୋଡ଼ିରେ ବି ଭାଇ ୟାର ଟ୍ରାକ୍ସନ୍ ଏତେ ଗୋଟେ ଟୋଟାଲ ଚକା ସ୍ଲିପ୍ ବି କରୁନି। ପୁରା ଆଉ ଫରାରୀ ନ କିଣିକି ତ ଏଇଟା ହିଁ କିଣିଦବ ଭାଇ। ତା ଏକ୍ଜଷ୍ଟ ପୁରା ଷ୍ଟକ୍ ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ, ମାନେ ପୁରା ନେକ୍ସଟ ଲେଭେଲ ପୁରା ଅଛି ସାଉଣ୍ଡ। ଆଉ ଏଇଟା ଯୋଉ ଭାଇ ଲଗେଇଛନ୍ତି ନା, ବହୁତ ପୁରା କାମ, ମାନେ ମୋ ପାଇଁ ତ ଏଇଟା କିଛି ଦରକାର ହିଁ ନାହିଁ, କିନ୍ତୁ ଭାଇଙ୍କ ପାଇଁ ବହୁତ ଦରକାର ଅଛି। ଏବେ 3 ନମ୍ବରଟା ପକେଇବା। ଏ ଭୁଲି ଯାଇଥିଲି 3 ନମ୍ବରଟା ପକେଇବା ପାଇଁ ତ। ସିଡାନ ଗାଡ଼ି ଯେତେବେଳେ ନା ଭାଇ, ଟର୍ନିଂ ଯାକ କ'ଣ କଟୁଛି। ଓ ଭାଇ, ଟର୍ନିଂରେ ଭାଇ ଏକ୍ସିଲେଟର ଦେଲେ ଭାଇ କିଛି ହଉନି।
ହେଲେ ମୁଁ ଯୋଉ ଶିଖଉଛି, ଠିକ ଠାକ ଶିଖଉଛି ତ?
ଏ ଭାଇ, ତମେ ଆଉ ଗୁରୁ ଆଉ ହମ୍ସ।
ଏପଟେ ଚାଲ, କ୍ରୁଜ୍ କଣ୍ଟ୍ରୋଲଟା ଦେଖିବ।
ଏବେ ଯିବା ଗାଡ଼ିରେ, ଏବେ କ୍ରୁଜ୍ କଣ୍ଟ୍ରୋଲଟା ଦେଖିବା।
2 ନମ୍ବର RPM ପର୍ଯ୍ୟନ୍ତ ଗାଡ଼ିର କିଛି ମାନେ ପିକଅପ୍ ଟା ସେତିକି ଜଣା ପଡିବନି, କିନ୍ତୁ 2 ନମ୍ବର
ତମେ ଫିଲ୍ କଲ ଏବେ ଆଇଲା ଭିତରେ VXI ଆଉ ZXI?
ହଁ, VXI ଚଲେଇଛି ଆଉ ZXI
ନାଇଁ, ଯୋଉ ଅନ୍ୟମାନେ କହୁଛନ୍ତି VXI equal.
ନା।
ତମକୁ equal like feel
ପୁରା ପୁରା ଅଲଗା ପୁରା। VXI ଆଉ ZXI ଟା ପୁରା ଅଲଗା ରହୁଛି। କାହିଁକିନା ଭାଇ, ଏବେ ଯେତିକି ମୁଁ ଚଲେଇଲି, VXI ଚଲେଇଛି, LXI ଚଲେଇଛି, ଏଟା ZXI plus plus limited edition ବି ଚଲେଇଲି ଭାଇ। କାହିଁକିନା ଆମର ଯୋଉଟା କି ମାନେ 1 ନମ୍ବର ପୁରା RPM ପୁରା ସରେ, 6 ନମ୍ବର ପର୍ଯ୍ୟନ୍ତ ପୁରା 6000 RPM ପୁରା ଯାଇଛି। ମୁଁ ହ୍ୟାଣ୍ଡେଲ ପୁରା ଛାଡ଼ି ଦେଇଥିଲି, ଆରାମସେ ଭାଇ ଗଲା। କିନ୍ତୁ VXI ଯୋଉ ଦେଇଥିଲେ ନା, ସେ ଏମିତି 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 ହେଇଥାନ୍ତା, କିନ୍ତୁ ଏବେ କିଛି ହେଲାନି।
ଏକ୍ଜାକ୍ଟଲି, ମୁଁ ସେ କଥା କହୁଥିଲି ଯେ ହାଇ ସ୍ପିଡରେ ମଧ୍ୟ ମୁଁ ଚେକ୍ କରିଛି।
ସେୟା କ୍ରୁଜଟା।
ବର୍ତ୍ତମାନ ଆମ cruise set, up, down, down. ହଁ, ଏବେ ଅଫ୍ କର, ଏବେ ଅଫ୍ କର, ଉପରକୁ ଉପରକୁ। ହଁ, ଚିପିକି ଧର।
ଏବେ 70 ଅଟୋମେଟିକ ଲଗେଇଦେଲି।
ତ ଏବେ କଣ?
ଏ ଭାଇ, ଅଟୋମେଟିକ ଯାଉଛି।
ଅଟୋମେଟିକ।
ପୁରା ଏବେ ଲାଗୁଛି।
ଏବେ କଣ କରିବ ତମେ? ଖାଲି ବ୍ରେକିଂ କରିବ, ଅଫ୍ ମାରିବ, ବ୍ରେକ୍ କରିବ, ଅଫ୍ କରିବ। ତ ସେଇଟା କଣ ହଉଛି ଦେଖ, ବ୍ରେକ୍ କଲା ପରେ ଅଫ୍ ମାର।
ହଁ, ବ୍ରେକ୍ କରିଦେଲି, ଅଫ୍ କଲି।
ନାଇଁ।
ଅଟୋମେଟିକ 71।
ହଁ, ବ୍ରେକ୍ ହେଇନି ନା, ବ୍ରେକ୍ କର। ହଁ, ଏବେ ଅଫ୍ ମାର।
କ୍ୟାନସଲ ହେଇଗଲା।
ମାର।
ଓ, ଲାଗୁଛି ଗୋଟେ ଯେମିତି ଗୋଟେ ମାନେ ଲାଗୁନି ଯେ ଗୋଟେ ଡିଜାୟାର ଚଲଉଛୁ।
ଅଲଗା, ଅଲଗା, cruise ମାନେ ପିକଅପ୍ ଯୋଉ ସ୍ପିଡ ସେ ଝିକୁଛି, ଟର୍ନିଂ ରେ ତମେ କାଟି କାଟି ଯିବା ପାଇଁ ବଢିଆ ହବ।
ପୁରା ଅଲଗା। ବ୍ରେକ୍ ମାରିଲେ ନା ଗାଡିଟା ଅଲଗା। ଭାଇ ଦେଖନ୍ତୁ, ଆଉ ଏକ୍ସିଲେଟର ଦରକାର ନାହିଁ, ଖାଲି ବ୍ରେକ୍ ମାରିଲେ ସ୍ଲୋ ହେଇଗଲା, ତାପରେ ଆଉ କ୍ରୁଜ ଦେଇଦେଲେ ସେ ଚାଲିଲା। ଓ, ମାନିଗଲି, ମାନିଗଲି ଭାଇ। ଡିଜାୟାର ଯିଏ କିଣା ଅଛି ନା, ଟପ୍ ଏଣ୍ଡ ଟା କିଣ, କ୍ରୁଜ କଣ୍ଟ୍ରୋଲ ଖାସ କରି ୟୁଜ ଟା କର।
ଆର କ୍ରୁଜ କଣ୍ଟ୍ରୋଲ ବହୁତ ଡିଫରେଣ୍ଟ ଅଛି ଅଦର ଇଏ।
ହଁ, ଅଦର ଟୁ ତ ମୁଁ ଅଲଗା ବି ଗାଡିର ବି କ୍ରୁଜ କଣ୍ଟ୍ରୋଲ ୟୁଜ କରୁଛି, କିନ୍ତୁ ୟାର ନା ଦେଖନ୍ତୁ, ଏବେ ମୁଁ ପୁରା 60 ସ୍ପିଡ ପଳାଇଲି, 71 କ୍ରୁଜ ଅଛି।
ମାନେ ଏଇ ଯୋଉ ଝିକୁଛି କ୍ରୁଜ ଏବେ ପୁଣି off ମାରିବ।
ଆଉ ଅଫ୍ ମାରିଲି ଭାଇ, ପୁରା ଲାଗୁଛି ଯେମିତି ଗୋଟେ ଏମିତି ପଛରୁ କିଏ ଗୋଟେ ପେଲି ଦଉଛି, ସେଇଭଳିଆ।
ବାସ୍, ହେଇଗଲା। ବାସ୍ ବାସ୍, ଏକ୍ଜାକ୍ଟଲି।
ସେଇଭଳିଆ। ଆଉ ସୋ ଏଇ ଭିଡ଼ିଓର ଏଣ୍ଡ ମୁଁ ଏଇଠି କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏଣ୍ଡ ଭିଡ଼ିଓରେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଭାଇଙ୍କର ବି ଚ୍ୟାନେଲ୍ ଅଛି, ତାଙ୍କେ ସିଙ୍ଗିଂ ବି ବହୁତ କରନ୍ତି। ଆଉ ସେଇଟା ମୁଁ ଡିସ୍କ୍ରିପସନରେ ତାଙ୍କର ଲିଙ୍କଟା ଦେଇଦେବି, ସେଇଟା ଯାଇକିନା ଆପଣମାନେ ସବସ୍କ୍ରାଇବ ବି କରିଦିଅନ୍ତୁ, ତାଙ୍କର ସଙ୍ଗ ବି ଶୁଣନ୍ତୁ। ପୁରା ଓଲ୍ଡ ସଙ୍ଗ ଏମିତି ଗାଉଛନ୍ତି ଭାଇ, କ'ଣ କହିବି ଭାଇ। ଟିକେ ଟିକେ ଝଲକ।
ନା।
ଟିକେ ଭାଇ।
ଝଲକ କହିଦେଲେ ସେମାନେ ଦେଖିବେ। କହିଲେ ଚାନ୍ଦକୁ ଆଣି କରିଦେବି ତ ମଥାର ପୂର୍ଣ୍ଣମୀ ଇନ୍ଦୁ, ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ଓ ଭାଇ, ଆଉ ମୁଁ ହେଲେ ଟିକେ ସବୁ ତ ଟ୍ରେନିଂ ଦେଲେ, ଟିକେ ସଙ୍ଗ ମାନେ ଗୀତରେ ହେଲେ ଟିକେ ଟ୍ରେନିଂ ଦିଅ।
ଦବା।
ତ ଏଇ ଭିଡ଼ିଓର ଏଣ୍ଡ ଆମେ ଏଇଠି କରୁଛୁ, ତ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ।